ସିନେମା, ବଲିଉଡ, ହଲିଉଡ, ଲଲିଉଡ ଯେତେ ଯାହା ଦେଖିଥିଲେ ବି ଓଡ଼ିଆ ସଂସ୍କୃତିର ବାସ୍ନା ଆମ ପାଲା ଦାସକାଠିଆ ଭିତରେ ଅଛି।
ଅଛି।
ଅଛି ନା ନାହିଁ?
ଅଛି ଭାବରେ ଅଛି। ତେଣୁ ଆମେ ଫାଇନାଲ କଲୁ, ଆମ କଲେଜର କଲଚରାଲ ପ୍ରୋଗ୍ରାମରେ ଆମେ ପାଲା ପରିବେଷଣ କରିବୁ। ତେଣୁ ବର୍ତ୍ତମାନ ମୁଁ ଆମ ପାଲା ଦଳକୁ ଆପଣମାନଙ୍କ ଆଗରେ ପରିଚୟ ପ୍ରଦାନ କରୁଛି। ଇଏ ହେଲେ ପୁଚୁକି ମ୍ୟାଡାମ। ଇଏ ଆଗରୁ ରେକର୍ଡ ଡ୍ୟାନ୍ସ ପାର୍ଟିରେ ଯୋଗଦାନ କରିଥିଲେ। ରେକର୍ଡ ଡ୍ୟାନ୍ସ ପାର୍ଟିରେ ଟିପି ଟିପି ବର୍ଷା ପାଣି ରେକର୍ଡ ଡ୍ୟାନ୍ସରେ ଏତେ ଜୋର ପାଣି ତାଙ୍କ ଉପରେ ପଡ଼ିଲା ଯେ ତାଙ୍କ ଇସନଫୁଲିଆ ଚଢିକି ରହିଲା 17%। ତେଣୁ ସେ ବାଧ୍ୟ ହେଇକି ସେ ସଂସ୍ଥା ଛାଡ଼ିକି ଆମ ପାଲା ଦଳରେ ଯୋଗ ଦେଇଛନ୍ତି। ଇଏ ହେଲା ରାଜକିଶୋର ବାବୁ। ୟାଙ୍କର ଆଗରୁ ବଢେଇ ଦୋକାନ ତା, ୟାଙ୍କର ଟିକେ କଳାକଣ୍ଡୁ ଥିବାରୁ ସେ ଆମ ପାଲା ଦଳରେ ବାୟକ ଭାବରେ ଯୋଗଦାନ କରିଛନ୍ତି। ଭଗବାନ କି।
ଆଉ ଏ ହେଲେ ଦୟାନିଧି ଉପାଧ୍ୟାୟ, ଆମ ପାଲା ଦଳର ଗାହଣ, ଯାହାକୁ ଆପଣମାନେ ଗାୟକ ବୋଲି କହନ୍ତି। 10 ବର୍ଷ ତଳେ ଯାତ୍ରା ପାର୍ଟିରେ ଠାକୁର ପୂଜା କାମରେ ସେ ନିଯୁକ୍ତ ଥିଲେ। ସେଥିରେ ସଂସାର ଚଳେଇ ନ ପାରିବାରୁ ମା ଶାରଳାଙ୍କୁ ଗୁହାରି କଲେ। ମା ଶାରଳାଙ୍କ କୃପା ତାଙ୍କ ମୁଣ୍ଡରେ ଏମିତି ଝରିଲା, ହଠାତ୍ ଦିନେ ସେ ପାଲା ପରିବେଷଣ କରି ସାରା ଓଡ଼ିଶାକୁ ହଲଚଲ କଲେ। ବର୍ତ୍ତମାନ ସେ ଚାରିଖଣ୍ଡ ପ୍ଲଟ କିଣି ଚାରି ଚକିଆ ଚଢି ଖୁବ ଖୁସିରେ ଅଛନ୍ତି। ବର୍ତ୍ତମାନ ତାଙ୍କ ପରିସ୍ରାରେ ବତି ଜଳୁଛି। ଲୋକମାନେ କହୁଛନ୍ତି ତାଙ୍କର ସେଟା ପରିସ୍ରା ନୁହଁ, ପେଟ୍ରୋଲ।
ମାୟା, ଶୀଘ୍ର ପେଣ୍ଟିଂ ଏକ ଆସ। ଶୁଣ, ତମର ଯାହା ଯାହା ଉପକରଣ ଅଛି ସାଙ୍ଗରେ ନେଇକି ଆସିବ। ମୁଁ ମୋର ଉପକରଣ ନେଇ ଆସିଛି। ମୋର ତ ଚାମର ଦରକାର, ଚାମର ନାହିଁ, ଯାଇ ଭଲ ମନ୍ଦିକି ବ୍ରଶ ଖଣ୍ଡେ ପାଇଛି। ଆଉ ତମର ଯାହା ସୁବିଧା ହଉଛି ନେଇକି ଆସ।
କିଏ ଚୋରେଇ ଦେଲା ମୋ ଓଠରୁ ହସ?
ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ତମର ଇଏ କି ବେଶ ମାୟା? ଇଏ ତ ରାଜା ନୁହେଁ କି ରାଣୀ ନୁହେଁ, ଇଏ କଣ ଦୁଃଖିନୀ ଗୋବର ଗୋଟେଇ ବେଶ? କଣ ହେଇଛି ତମର?
ବୁଝିପାରୁନି କୁଆଡେ ମୋ ପଥ।
କଣ ପେଥେଟିକି?
ଚାରିଦିଗ ଅନ୍ଧାର, ଯୁଆଡେ ଚାହିଁଲେ ଖାଲି ଦୁଃଖ ଆଉ ଦୁଃଖ।
ଆରେ ମାୟା, ଏଇଟା ତ କିଛି ନୂଆ କଥା ନୁହଁ। ପ୍ରତ୍ୟେକ ପୌରାଣିକ, ଐତିହାସିକ, ସାମାଜିକ ସବୁ ନାଟକରେ, ସବୁ ଗପରେ, ସବୁ ଷ୍ଟୋରିରେ ହିରୋ ହିରୋଇନଙ୍କର ମିଳନ ବିଚ୍ଛେଦ ଲାଗି ରହିଛି। ଆରେ ବିଚ୍ଛେଦ ବିନା ମିଳନର ଟେଷ୍ଟ କିଛି ନାହିଁ ରେ।
ମୋ ଦୁଃଖ ସେ ଦୁଃଖ ନୁହେଁ, ମୋ ଯନ୍ତ୍ରଣା ସେ ଯନ୍ତ୍ରଣା ନୁହେଁ, ମୁଁ ଏକ ଭିନ୍ନ ଯନ୍ତ୍ରଣାରେ ଜର୍ଜରିତ।
କଣ ଭିନ୍ନ ଯନ୍ତ୍ରଣା, ପୁଣି ତା ଦେହରେ ଜର୍ଜରିତ? ଆରେ କଣ ହେଇଛି କଥା ମତେ ଖୋଲି କୁହ।
ମୁଁ ତମ ସନ୍ତାନର ମା ହବାକୁ ଯାଉଛି। ଆଉ ଯଦି ପଥର ହେଇଗଲା କଣ? ଏ ତ ଟାଇଟଲ ଗୀତ ହବା କଥା। ଅବିବାହିତ ଝିଅଟେ ମୁଁ ହେଇଯାଇଛି ମା। ଏ କଥା ଶୁଣିବା ମାତ୍ରେ ଆଳାପ ତ ହବା କଥା। କାଲି ସକାଳେ ମୋ ଗର୍ଭର ପିଲାଟା ଜନ୍ମ ନେଲା ପରେ କଣ କହିବି ଏ ଦୁନିଆକୁ? ଏ ଦୁନିଆକୁ କି ଉତ୍ତର ଦେବି?
ଆରେ କହିଦବ, ତମେ କିଛି ଭୁଲ କରିନା, ତମେ କିଛି ପାପ କରିନା।
କେମିତି କହିବି? କୁଆଁରୀ ଝିଅଟେ ମୁଁ, ତାପରେ ସିନ୍ଦୁର ପିନ୍ଧିନି ହେଇଯାଇଛି ମା। ତମ ପରି ପୁଅକୁ ଛୁଇଁବା ପାପ।
ଆଉ ଯଦି ହେଇଛୁ ମା, ତାହେଲେ ମୋ ସାଙ୍ଗରେ ଡାକ୍ତରଖାନା।
ଓ ପାଲା ଗାୟକ, ତମେ ପୁଣି କଣ ମୋ ଘରକୁ ଆସିଛ? ମୁଁ କଣ କହୁଛି ଶୁଣିଲା, ଆ କଣ ହଉଛ?
ତୁ ଥା ତୁ ଆ, ଥା ତୁ ଆ, ଥା ତୁ ଆ, ତୁ ଥା ତୁ।
ତମକୁ ପାଗଳ ହେଇଗଲଣି କୋ? ମୁଁ ତମକୁ ପଚାରୁଛି, ତମେ ପୁଣି ମୋ ଘରକୁ କାହିଁକି ଆଇଛ?
ଆଜ୍ଞା, ମୁଁ ରକ୍ତର ଡାକରେ ଛୁଟି ଆସିଛି।
ମୋ ଝିଅକୁ କୁଆଡ଼େ ଡାକୁଥିଲ?
ଆଜ୍ଞା, ମୁଁ ତାକୁ ଡାକ୍ତରଖାନା ନେଇକି ଯିବି।
କି ମୋ ଝିଅର କଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ?
ଆଜ୍ଞା, ତାର ହମ୍ପସ ହେଇଛି।
ହଁ ହେଇଛି? ମୋ ଝିଅ କଣ ପିଚୁ ସଡ଼କ, ତାର ହମ୍ସ ହେଇଛି ମତେ ବୁଝଉଛ? ଏ କଣ ହେଇଛି କଥାଟା କହୁନା।
ଆଜ୍ଞା, କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ।
ଏ ମାୟା, ତୋର କଣ ହେଇଛି?
ବାପା, ମତେ କହିବାକୁ ଲାଜ ଲାଗୁଛି।
ମାୟା, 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 କାନ୍ଦନି, କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡ଼ିବ, କାନ୍ଦନି।
ତୋର ଏମିତି ରୋଗ ହେଇଛି ନା ବାପୁକୁ କହିବାକୁ ଲାଜ ମାଡୁଛି?
ଆଜ୍ଞା, ଏମିତି କିଛି ରୋଗ ଅଛି ଯୋଉଟା କି ବାପା ମାନେ ଜାଣିବା ଉଚିତ ନୁହଁ।
ଆଉ କିଏ ଜାଣିବା ଉଚିତ?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର?
ଯିଏ ତାର ରାସ୍ତା ତିଆରି କରିଛି, ଯିଏ ହମ୍ପସ ତିଆରି କରିଛି, ସେ ତାର ଜାଣିଛି କୋଉଠି କଣ ହେଇଛି।
କଣ ହେଇଛି କଥାଟା କହୁନା ଆଉ।
ତୁମ ଝିଅର ପେକାଳି ବାଜି ଯାଇଛି, ବାଜି ଯାଇଛି ରେ, ବାଜି ଯାଇଛି। ତୁମ ଝିଅର ପେକାଳି ବାଜି ଯାଇଛି, ବାଜି ଯାଇଛି ରେ, ବାଜି ଯାଇଛି। ତୁମ ଝିଅ ବର୍ତ୍ତମାନ ମୋ ସନ୍ତାନର ମା ହବାକୁ ଯାଉଛି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ସଖୀ କଣେଇ ରକମ ଡେଉଛୁ। ପାଲା ଗାୟକ ତମେ ପରା ପାଲା ଗାଇକି ଲୋକମାନଙ୍କୁ ଧର୍ମ ଶିକ୍ଷା ଦଉଛ।
ଆଜ୍ଞା। ଆଜ୍ଞା।
ଏ ଇଏ କଣ, ତମେ ମୋ ଝିଅକୁ ବାହା ନ ହଉଣୁରୁ ମତେ କହୁଛ ହମ୍ସ ହେଇଛି? ଏ ତମେ କି ପାଲା କରୁଛ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଯୋଉଟା କହିଲେ ପାଲା ହଉଛି ଶୁଦ୍ଧ ପୁତ ପବିତ୍ର, କିନ୍ତୁ ଇଏ ତ ଆଜ୍ଞା ଆମର ପାଲା ନୁହଁ, ଇଏ ହଉଛି ଡ୍ରାମା ଆଉ ପାଲାର ସମ୍ମିଶ୍ରଣରେ ଏକ ନୂତନ ଆବିଷ୍କୃତ ସଂସ୍ଥା, ହାଇବ୍ରିଡ ସଂସ୍ଥା। ୟା ନାଁ ହଉଛି ଡ୍ରାମ ପାଲା। ତେଣୁ ଏଠି ଟିକେ ଆଇଁଷ ରହିବ। ଆଉ ତମେ କହିଲେ କ'ଣ ସେ ଜିନିଷ ସେଇଆ, ସେ ହବ ସେଇଆ। ଆଉ ତେଣୁ ଆପଣ ଆଉ ଚିନ୍ତା କରୁଛନ୍ତି କାଇଁ? ଆପଣଙ୍କର ତ ନର୍ସିଂ ଅଛି, ନେଇଯିବେ, ପରିଷ୍କାର ପରିଚ୍ଛନ୍ନ କରି ନେଇ ଆସିବେ। ଆଚ୍ଛା, କହିପାରିବେ କି ବାଲେଶ୍ୱର ସୁରକୁ ଫାଷ୍ଟ ବସଟା କେତେବେଳେ?
ତା ମାନେ ତମେ ଗାଁକୁ ପଳେଇବ?
ଅବଶ୍ୟ।
ଆଉ ଏ ଭ୍ରୂଣ ହତ୍ୟା ମୁଁ କରିବି?
ନିଶ୍ଚିତ।
ଏ ପାଲା ଗାୟକ, ଏ ଭ୍ରୂଣ ହତ୍ୟା ମହାପାପ।
ଏ ପରମ ପୂଜ୍ୟ ମହାପୁରୁଷ, ଏତେ ଦିନ ତମର ଦିବ୍ୟ ଜ୍ଞାନ ଉଦୟ ହେଲା, କିନ୍ତୁ ତୁମେ ଯେତେବେଳେ ଶହ ଶହ ଟଙ୍କା ନେଇକି ଏମିତି ଭ୍ରୂଣମାନଙ୍କୁ ହତ୍ୟା କରୁଥିଲ, ସେତେବେଳେ କେବେ ଚିନ୍ତା କରୁଥିଲ ଯୋଉ ଭ୍ରୂଣମାନଙ୍କୁ ତମେ ହତ୍ୟା କରୁଛ ସେ କିଏ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତା କି ରାଷ୍ଟ୍ରପତି ହେଇଥାନ୍ତା କି ପ୍ରତିଭା ପାଟିଲ ହେଇଥାନ୍ତା କି ମଦର ଟେରେସା ହେଇଥାନ୍ତା, କିନ୍ତୁ ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ସେମାନଙ୍କୁ ଖଲାସ କରିଦେଲେ। ଆପଣ ଆଜି ବିଶ୍ୱ ଦରବାର ଶପଥ କରି କୁହନ୍ତୁ ଯେ ଆପଣ ଆଉ ଭ୍ରୂଣ ହତ୍ୟା କରିବେ ନାହିଁ, ଭ୍ରୂଣ ହତ୍ୟାରୁ ନିବୃତ୍ତ ରହିବେ, ତାହେଲେ ଯାଇ ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ କରିବି, ତା ନହେଲେ ଆପଣଙ୍କ ଝିଅ ବାଧ୍ୟ ହେଇକି ଗ୍ୟାରେଜ ଯିବ।
ନା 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 ନା, ମୋ ଝିଅ ଗ୍ୟାରେଜ ଯିବା ଦରକାର ନାହିଁ। ମୁଁ ଆଜି ଏ ବିଶ୍ୱ ଦରବାରରେ ଶପଥ କରି କହୁଛି, ଆଜିଠାରୁ ମୁଁ ଆଉ ଭ୍ରୂଣ ହତ୍ୟା କରିବି ନାହିଁ।
କୁହନ୍ତୁ। ବୋଲ ଆନନ୍ଦକନ୍ଦ ଭଗବାନ କି ଯାଉ। ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି, ସ୍ୱପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ। କେବଳ ଆପଣମାନଙ୍କ ଭଳି ଲୋକମାନଙ୍କୁ ସତ୍ମାର୍ଗକୁ ଆଣିବା ପାଇଁ ଆମର ଏ ଡ୍ରାମପାଲା ସଂସ୍ଥା ଉତ୍ପତ୍ତି ହେଇଥିଲା। ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି, ଆମ ପବିତ୍ର ପ୍ରେମକୁ ବୁଝିପାରିଛନ୍ତି। ମୁଁ ସେଦିନ କହିଥିଲି, ଆମ କର୍ମଦିନ ଆମକୁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିବ। ଏହା ସତ୍ୟ ଯେ ମା ଗର୍ଭରେ ଥିବା ସନ୍ତାନ ନିଶ୍ଚିତ ଭଗବାନଙ୍କର ଦଶମ ଅବତାର ହେବ। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ୍ୟ ଲେଖିଲେ।
କଣ ଲେଖିଲେ?
କହିଲା, କେଳି କଦମ୍ବ ମୂଳିଆ ସେଇ ପରା ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ ସେଇ ପରା ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ। ଜୟ ଜୟ ନାରାୟଣ ନବ ଜଳଧର,
କେଳି କଦମ୍ବ ମୂଳିଆ,
ତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର,
କଦମ୍ବ ମୂଳେ କାଳିଆ,
ବେଳେ ନୀଳମଣି ବାରେ ଦେଖା ଦିଅ,
କେଳି କଦମ୍ବ ମୂଳିଆ,
ଜନଙ୍କୁ ପ୍ରଭୁ ହେ ତୁମେ ସାହା ହୁଅ,
କେଳି କଦମ୍ବ ମୂଳିଆ,
ବାଲ ମାଉସୀ ମୋର ଡେରିଥିବ କର୍ମ,
କେଳି କଦମ୍ବ ମୂଳିଆ,
ଏତିକିରେ ବିଷମର ହେଲା ସମାପ୍ତ।
କେତେ ବାଟ? ରେଡି, ବଜେଇବି।
ବଜାନ୍ତୁ ଦେଖିଆ।
ଆଗେ।